ହାଇ ଫ୍ରେଣ୍ଡସ୍, ସାଙ୍ଗମାନେ, ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଲଞ୍ଚରେ ତିଆରି କରିବା ପାଇଁ ଯାଉଛି ସାଙ୍ଗମାନେ, ମୁଁ ବଡ଼ ଚିଙ୍ଗୁଡ଼ି ଆଉ ଆଳୁ ଝୋଳ, ମସଲା ଝୋଳ କରିବି। ଆପଣମାନଙ୍କୁ କରିକି ଦେଖେଇବି ସାଙ୍ଗମାନେ।
ମୁଣ୍ଡରେ ମୁଣ୍ଡ
ଦେଖନ୍ତୁ, ମା ଆମର ଚିଙ୍ଗୁଡ଼ି ବାଛୁଛନ୍ତି, ବାଛି ସାରିଲେଣି, ଆଉ ଗୋଟେ ଲାଷ୍ଟ ଥିଲା, ମୁଁ ଭିଡ଼ିଓ ଆରମ୍ଭ କଲି।
ଏଇଟା କୋଉ ଚିଙ୍ଗୁଡ଼ି? କାଳିଆପଡ଼ା ଚିଙ୍ଗୁଡ଼ି ବା ବାଗଦା ଚିଙ୍ଗୁଡ଼ି, ବାଗଦା।
ଏଇଠି ୟାର ଲାଞ୍ଜ ଟିକେ ବଡ଼ ବଡ଼ ଥାଏ ଆଉ ଗୋଡ଼ ଗୁଡ଼ା ବି ବଡ଼ ବଡ଼ ଥାଏ, ତାକୁ ଏମିତି ସଫା କରନ୍ତି।
ଓଡ଼ିଆରେ କହନ୍ତି କାଳିଆପଡ଼ା।
ଏଇଥିରେ କଙ୍କଡ଼ାରେ ଯେମିତି ଇଟ ଥାଏ ସାଙ୍ଗମାନେ, ସେଇଭଳିଆ ଏଇ ଚିଙ୍ଗୁଡ଼ିରେ ବି ଇଟ ଅଛି। ଆଉ ଆପଣମାନେ ତ ଚିଙ୍ଗୁଡ଼ି ଝୋଳ କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସାଙ୍ଗମାନେ, ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଭଲ ଭାବରେ ଆମେ ଧୋଇ ଦେଇଛୁ। ଧୋଇକି ଏଇଠି ଦେଖନ୍ତୁ, ଯେଉଁ ଇଟ କଥା କହୁନଥିଲି, ହଳଦିଆ ହଳଦିଆ ତା ଭିତରେ ଅଛି। ଧୋଇକି ସାଙ୍ଗମାନେ ଏଇଠି ସଫା କରିକି ମୁଁ ରଖିଛି, ଏଇଠି ଦେଖିପାରୁଥିବେ। ଆଉ ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଏଇଠି ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଳୁ ନେଇଛି। ଯେହେତୁ ଆମର 6-7 ଜଣ ଅଛୁ ଆମେ, ଆଳୁ ଟିକେ ଅଧିକା ଖାଆନ୍ତି, ମୁଁ ଆଳୁ ନେଇଛି, ଖଣ୍ଡ ଖଣ୍ଡ କାଟିକି ଚୋପା ଛଡ଼େଇକି ଥୋଇଛି ସାଙ୍ଗମାନେ। ଆଉ ଏଇଠି ମସଲା ପାଇଁ ମୁଁ ନେଇଛି, ବଟା ମସଲା ପାଇଁ ଏଇଟା କିଛି ରସୁଣ ନେଇଛି, 2ଟା ଟମାଟୋ ନେଇଛି, ଛୋଟ ବଡ଼ 2 ଖଣ୍ଡ ଅଦା ନେଇଛି, ଆଉ 3ଟି ପିଆଜ ନେଇଛି ସାଙ୍ଗମାନେ। ରସୁଣକୁ ଆଉ ଅଦାକୁ ବାଟିଦେବା, ପିଆଜକୁ କାଟିକି ପକାଇବା। ଆଗକୁ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି କଢ଼େଇ ବସେଇଲି, କଢ଼େଇରେ 3 ଚାମଚ ସୋରିଷ ତେଲ ପକାଇଲି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ଏବେ ତେଲ ତାତିଗଲାଣି, ଚିଙ୍ଗୁଡ଼ିକୁ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲୁଣ ପକାଇବା ସାଙ୍ଗମାନେ। ପକାଇକି ତାକୁ 10 ମିନିଟ୍ ଭାଜିବା। ଆଉ ଏଇ ଚିଙ୍ଗୁଡ଼ି ସାଙ୍ଗମାନେ, ତାର ଝୋଳଟା ବହୁତ ବଢ଼ିଆ ଟେଷ୍ଟ ଲାଗେ, ଏତେ ବଢ଼ିଆ ଟେଷ୍ଟ ଲାଗେ ଝୋଳଟା, କଙ୍କଡ଼ା ଝୋଳ ଭଳିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ପିଠାରେ କି ମୁଢ଼ିରେ ଖାଇବା ତ ବହୁତ ଏତେ ଟେଷ୍ଟ ଲାଗେ ଯେ ଆଉ କୁହନି। ଦେଖନ୍ତୁ, ଭଜା ହେଇଗଲା ସାଙ୍ଗମାନେ, ଆମେ ଗୋଟେ ଜାଗାରେ ତାକୁ କାଢ଼ିଦେବା। ଏଇଠି ଦେଖନ୍ତୁ, କଢ଼େଇ ବସେଇଲି, କଢ଼େଇରେ 4-5 ଚାମଚ ସୋରିଷ ତେଲ ପକାଇଛି ସାଙ୍ଗମାନେ। ଏବେ କ'ଣ କରିବି ନା, ହାଫ୍ ଚାମଚ ଚିନି ପକାଇଲି, ଆଉ 2 ଖଣ୍ଡ 3 ଖଣ୍ଡ ଡାଲଚିନି ପକାଇଛି, 2ଟା ତେଜପତ୍ର ପକାଇଛି। ତାପରେ କଟା ହେଇଥିବା ପିଆଜ ପକାଇବା। 3ଟି ପିଆଜ ନେଇଥିଲି, ତାକୁ ସବୁତକ କରିଦେଲି, ପକାଇଛି। ଏବେ ଗୋଟେ ଭାରି କଷ୍ଟ ହେଲା ସାଙ୍ଗମାନେ, ଠିକ୍ ମସଲା ବାଟିବା ପାଇଁ ଗଲାବେଳକୁ ଲାଇନ୍ଟା ପଳେଇଲା। ଲାଇନ୍ଟା ପଳେଇଲା ଯେ ମୁଁ ପୁଣି ଅଧଘଣ୍ଟା ୱେଟ୍ କଲି, ତଥାପି ଲାଇନ୍ ଆସିଲାନି। ଆସିଲାନି ଯେମିତି ମା ଆମର ଶିଳରେ ମସଲା ବାଟିଲେ, ଖାଲି ଅଦାକୁ ଆଉ ରସୁଣକୁ ବାଟିଲେ, ପିଆଜ ସବୁ ମୁଁ ଏମିତି କାଟିକି ଭାଜିଦେଲି। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ ଯେଉଁ ମା ବାଟିଛନ୍ତି ଅଦା ଆଉ ରସୁଣ, ତାକୁ ଦେବା। ଦେଖନ୍ତୁ, ପୁରା ବାଟି ଦେଇଛନ୍ତି, ଚିକଣ ତ ବାଟି ନାହାନ୍ତି, ଦରଦର ଖଣ୍ଡ ଅଛି, ସେହେତୁ ଦରଦର ଖଣ୍ଡ ବି ଭଲ ଟେଷ୍ଟ ଲାଗେ। ଏଠି ଦେଖନ୍ତୁ, ରସୁଣ, ପିଆଜ, ଅଦା ଭାଜି ହେଇଗଲା। ଏବେ ଆମେ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ନେଲି 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଆଉ 1 ଚାମଚ ନେଇଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି ସାଙ୍ଗମାନେ 1 ଚାମଚ, ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି। କଟା ଟମାଟୋ 2ଟା ନେଇଥିଲି ଯେଉଁ କାଟିକି ପକାଇଦେବା, ତାକୁ ଭାଜିଦେବା, ଟିକେ କଷିଦେବା। ଦେଖନ୍ତୁ, ଲାଗିଯାଉଛି। ଏବେ ଟିକେ ପାଣି ପକାଇବା ସାଙ୍ଗମାନେ। ଯେଉଁ ଅଦା ରସୁଣ ବଟା ହେଇଥିଲା ସେଇଟାକୁ ଧୋଇକି ପକାଇଦେବା ତାଟିଆଟାକୁ। ଟିକେ ପାଣି ପକାଇଦେଲି। ଏବେ ତାକୁ 10 ମିନିଟ୍ ସାଙ୍ଗମାନେ ଘୋଡ଼େଇକି କଷିଦେବା ମସଲାଟା। ଏଠି ଦେଖନ୍ତୁ, ମସଲା ପୁରା କଷି ହେଇଗଲା ସାଙ୍ଗମାନେ। ତେଲ ସବୁ ଉପରକୁ କେମିତି ଏଇଠି ଦେଖନ୍ତୁ ଆସିଲା। ଏବେ କ'ଣ କରିବା ନା, ଚିକେନ୍ ମସଲା ପକାଇଦେବା। ମିଟ୍ ମସଲା ବି ପକାଇ ପାରିବେ, ଚିକେନ୍ ମସଲା ବି ପକାଇ ପାରିବେ। ମୁଁ ଚିକେନ୍ ମସଲା ଥିଲା, ଚିକେନ୍ ମସଲା ପକାଇଛି ସାଙ୍ଗମାନେ। ଏବେ କ'ଣ କରିବା, ଆଳୁଟାକୁ ମୁଁ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି, କାରଣ ମୁଁ ଯେହେତୁ ୱେଟ୍ କଲି ସାଙ୍ଗମାନେ, ଲାଇନ୍ ପଳେଇଥିଲା, ଡେରି ହେଇଗଲା, ସେଥିପାଇଁ ଆଳୁଟାକୁ ସିଝେଇ ଦେଇଥିଲି ଗ୍ୟାସ୍ରେ। ତାପରେ ଆଳୁକୁ ଆଉ ଚିଙ୍ଗୁଡ଼ିକୁ ଏକା ସାଙ୍ଗରେ ପକାଇଦେବା। ଯେହେତୁ ସିଝି ଯାଇଛି ଆଳୁଟା, ତାକୁ ଚିଙ୍ଗୁଡ଼ି ସାଙ୍ଗରେ ପକାଇଲେ କଷି ହେଇଯିବ, ଆଉ ଟିକେ ଟିକେ ସିଝିବ।
ସେଇ ଚିଙ୍ଗୁଡ଼ି ସିଝିଲା ଭିତରେ ସେ ବି ସିଝିଯିବ। ଏଠି ଦେଖନ୍ତୁ, କଷି ହେଇଗଲା। 5 ମିନିଟ୍, 10 ମିନିଟ୍ ପରେ ମୁଁ କ'ଣ କଲି ନା ଗରମ ପାଣି ଦେଲି। ଗରମ ପାଣିରେ ସାଙ୍ଗମାନେ ପୁରା ଫୁଟିବା ପାଇଁ ଛାଡ଼ିଦେବା। ପୁରା 10-15 ମିନିଟ୍ ସେ ଫୁଟିବ, କାରଣ ଫୁଟିଲେ ଆଳୁ ବି ସିଝିଯିବ ଆଉ ଚିଙ୍ଗୁଡ଼ିଟା ବି ଭଲ କରି ସିଝିଯିବ। ଯେହେତୁ ବଡ଼ ଚିଙ୍ଗୁଡ଼ି, ଯେତିକି ଫୁଟିବ ନା ସେତିକି ଝୋଳଟା ମୋଟା ହେବ। ଏଠି ଦେଖନ୍ତୁ, ଫୁଟୁଛି। କ'ଣ ହେଲାଣି ଦେଖିଦେବା। 10-15 ମିନିଟ୍ ହେଇଗଲା ସାଙ୍ଗମାନେ, ଫୁଟୁଛି। ଏଠି ଦେଖନ୍ତୁ ସାଙ୍ଗମାନେ, ହେଇଗଲା। ମୁଁ ଟିକେ ପାଣି ପାଣି ଝୋଳ ରଖିବି, ଆଉ ଟିକେ ପରେ ଇଏ ମୋଟା ହେଇଯିବ। ଏବେ ଦେଖନ୍ତୁ, ପାଣି ପାଣି ଝୋଳ ଅଛି। ମୋଟା ଝୋଳ କରିନି ମୁଁ, ପତଳା ଝୋଳ କରିଛି। ମୋଟା ବି ହେଇଥାନ୍ତା, ଯେଉଁ ଲାଇନ୍ ପଳେଇଲା ମୁଁ ଗ୍ରାଇଣ୍ଡରରେ ବାଟିନି ପିଆଜ ଆଉ ରସୁଣ ଅଦା। ଖାଲି ମା ବାଟିଲେ ଶିଳରେ, ପିଆଜ ତ ବାଟିଲେନି, ଅଦା ରସୁଣ ବାଟିଲେ। ସେଥିପାଇଁ ଟିକେ ପତଳା ଝୋଳଟା ହେଇଛି। ଆଉ ପତଳା ଝୋଳ ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ। 15 ମିନିଟ୍ ପରେ ମୁଁ ତାକୁ ବନ୍ଦ କରିଦେଇକି ଗରମ ମସଲାଟା ପକାଇଦେଲି। ଗରମ ମସଲା ପକାଇ ଦେଇକି ସାଙ୍ଗମାନେ ଘୋଡ଼େଇ ଦେଲି। ଘୋଡ଼େଇକି ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଥରେ ନିଶ୍ଚୟ କରିକି ଖାଆନ୍ତୁ ଏମିତି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ମୁଢ଼ିରେ ବି ଖାଇପାରିବେ, ପିଠାରେ ବି ଖାଇପାରିବେ, ଯେକୌଣସି ଜିନିଷରେ ଖାଇପାରିବେ। ଝୋଳଟା ଇଆର ବହୁତ ଟେଷ୍ଟ। ଆଶା କରୁଛି ଛୋଟ ଭିଡ଼ିଓରେ